ରାଜ୍ୟସଭା ପାଇଁ ପ୍ରାର୍ଥୀ ଦେବ କଂଗ୍ରେସ, ପୁଣି ଦୋହରାଇଲେ ନବୀନଙ୍କୁ ଭେଟିବା ଇଚ୍ଛା। ନିର୍ବାଚନକୁ ନେଇ ପିସି ସଭାପତି ଭକ୍ତଚରଣ ଦାସଙ୍କ ପ୍ରତିକ୍ରିୟା। ସେ କହିଛନ୍ତି ଯେ କଂଗ୍ରେସ ପକ୍ଷରୁ ନିଶ୍ଚିତ ଭାବରେ ଜଣେ ପ୍ରାର୍ଥୀ ଦିଆଯିବ। ଆମେ ଜାଣିଛୁ ଯେ ଆମ ପାଖରେ ଜିତିବା ପାଇଁ ଯେତିକି ସଂଖ୍ୟା ବଳତା ଦରକାର ତାହା ନାହିଁ, କିନ୍ତୁ ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ ଆମେ ବିରୋଧୀ ଦଳର କର୍ତ୍ତବ୍ୟ ନିଶ୍ଚୟ ତୁଲାଇବୁ। ଯଦି ନବୀନ ପଟ୍ଟନାୟକ ସମୟ ଦେବେ, ତେବେ ଆମେ ଏ ବାବଦରେ ଆଲୋଚନା କରିବାକୁ ପ୍ରସ୍ତୁତ। ରାଜ୍ୟର ହିତ ପାଇଁ କଂଗ୍ରେସ ନିଜର ପ୍ରାର୍ଥୀ ଦେବାକୁ ପଛାଇବ ନାହିଁ। ଯଦି ବିଜେଡି ସମର୍ଥନ କରେ, ତେବେ ଆମେ ଜଣେ ନିର୍ଦ୍ଦିଷ୍ଟ ପ୍ରାର୍ଥୀ ଦେବୁ, କିନ୍ତୁ ଯଦି ବିଜେଡି ସମର୍ଥନ ନ କରେ, ତେବେ ପାର୍ଟି ଯାହାକୁ ଚୟନ କରିବ, ଆମେ ସେ ରାଜନୀତିକ ବ୍ୟକ୍ତିଙ୍କୁ ହିଁ ପ୍ରାର୍ଥୀ କରିବୁ।
ନା, ମୁଁ କୌଣସି ତାରିଖ ପାଇନାହିଁ। ସମୟ ଦେଲେ ଆମେ କଥାବାର୍ତ୍ତା ହେବୁ। ରାଜନୀତିରେ ସମୟ ଦେବେ ନ ଦେବେ ସେଇଟା ଅଲଗା କଥା। ରାଜ୍ୟର ଆବଶ୍ୟକତାକୁ ମୁଁ ଜନସାଧାରଣରେ ଉପସ୍ଥାପନ କରିଛି। ରାଜ୍ୟର ଅବସ୍ଥା ଆଉ ବିପକ୍ଷ ଦଳର, ବିରୋଧୀ ଦଳର ଭୂମିକାକୁ ମୁଁ ଉପସ୍ଥାପନ କରିଛି। ସେଇଟା କେତେ ଦୂର କାର୍ଯ୍ୟକାରୀ ହେବ କହିହେବ ନାହିଁ। ଆଉ ମୁଁ ଆଗରୁ ସ୍ପଷ୍ଟ କରିଛି, ଆମେ ଜିତିବା ପରସେଣ୍ଟେଜ ଭୋଟ ନାହିଁ କିମ୍ବା ବିଜେଡ଼ି ଜିତିବା ପରସେଣ୍ଟ ଭୋଟ ନାହିଁ, କିନ୍ତୁ ରାଜନୀତିକ ଅଣ୍ଡରଷ୍ଟାଣ୍ଡିଂ ଯଦି ରାଜ୍ୟ ହିତରେ ହେବ, ହୁଏତ ଗୋଟେ ସିଟ୍ ବିରୋଧୀ ଦଳ ଓଡ଼ିଶା ସମ୍ପର୍କରେ ହାତ ଟେକିବା ଲୋକମାନେ ଥିଲାବେଳେ ଓଡ଼ିଶାର ବିରୋଧୀ ସ୍ୱର ରାଜ୍ୟସଭାରେ ଶୁଣାଯାଇପାରିବ। ସେ ଉଦ୍ୟମ ଆମେ କରୁଛୁ। ଯଦି କିଛି ନହେଲେ ତ ମୁଁ ତ ଆଗରୁ କହିଛି, କଂଗ୍ରେସ ନିଶ୍ଚିତ ଭାବରେ କ୍ୟାଣ୍ଡିଡେଟ୍ ଦେବ ଏବଂ ଆମେ ଜିତିବା ପାଇଁ ଚେଷ୍ଟା କରିବୁ।
ରାଜ୍ୟସଭା ପାଇଁ ପ୍ରାର୍ଥୀ ଦେବ କଂଗ୍ରେସ, ପୁଣି ଦୋହରାଇଲେ ନବୀନଙ୍କୁ ଭେଟିବା ଇଚ୍ଛା। ନିର୍ବାଚନକୁ ନେଇ ପିସି ସଭାପତି ଭକ୍ତଚରଣ ଦାସଙ୍କ ପ୍ରତିକ୍ରିୟା। ସେ କହିଛନ୍ତି ଯେ କଂଗ୍ରେସ ପକ୍ଷରୁ ନିଶ୍ଚିତ ଭାବରେ ଜଣେ ପ୍ରାର୍ଥୀ ଦିଆଯିବ। ଆମେ ଜାଣିଛୁ ଯେ ଆମ ପାଖରେ ଜିତିବା ପାଇଁ ଯେତିକି ସଂଖ୍ୟା ବଳତା ଦରକାର ତାହା ନାହିଁ, କିନ୍ତୁ ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ ଆମେ ବିରୋଧୀ ଦଳର କର୍ତ୍ତବ୍ୟ ନିଶ୍ଚୟ ତୁଲାଇବୁ। ଯଦି ନବୀନ ପଟ୍ଟନାୟକ ସମୟ ଦେବେ, ତେବେ ଆମେ ଏ ବାବଦରେ ଆଲୋଚନା କରିବାକୁ ପ୍ରସ୍ତୁତ। ରାଜ୍ୟର ହିତ ପାଇଁ କଂଗ୍ରେସ ନିଜର ପ୍ରାର୍ଥୀ ଦେବାକୁ ପଛାଇବ ନାହିଁ। ଯଦି ବିଜେଡି ସମର୍ଥନ କରେ, ତେବେ ଆମେ ଜଣେ ନିର୍ଦ୍ଦିଷ୍ଟ ପ୍ରାର୍ଥୀ ଦେବୁ, କିନ୍ତୁ ଯଦି ବିଜେଡି ସମର୍ଥନ ନ କରେ, ତେବେ ପାର୍ଟି ଯାହାକୁ ଚୟନ କରିବ, ଆମେ ସେ ରାଜନୀତିକ ବ୍ୟକ୍ତିଙ୍କୁ ହିଁ ପ୍ରାର୍ଥୀ କରିବୁ।
ନା, ମୁଁ କୌଣସି ତାରିଖ ପାଇନାହିଁ। ସମୟ ଦେଲେ ଆମେ କଥାବାର୍ତ୍ତା ହେବୁ। ରାଜନୀତିରେ ସମୟ ଦେବେ ନ ଦେବେ ସେଇଟା ଅଲଗା କଥା। ରାଜ୍ୟର ଆବଶ୍ୟକତାକୁ ମୁଁ ଜନସାଧାରଣରେ ଉପସ୍ଥାପନ କରିଛି। ରାଜ୍ୟର ଅବସ୍ଥା ଆଉ ବିପକ୍ଷ ଦଳର, ବିରୋଧୀ ଦଳର ଭୂମିକାକୁ ମୁଁ ଉପସ୍ଥାପନ କରିଛି। ସେଇଟା କେତେ ଦୂର କାର୍ଯ୍ୟକାରୀ ହେବ କହିହେବ ନାହିଁ। ଆଉ ମୁଁ ଆଗରୁ ସ୍ପଷ୍ଟ କରିଛି, ଆମେ ଜିତିବା ପରସେଣ୍ଟେଜ ଭୋଟ ନାହିଁ କିମ୍ବା ବିଜେଡ଼ି ଜିତିବା ପରସେଣ୍ଟ ଭୋଟ ନାହିଁ, କିନ୍ତୁ ରାଜନୀତିକ ଅଣ୍ଡରଷ୍ଟାଣ୍ଡିଂ ଯଦି ରାଜ୍ୟ ହିତରେ ହେବ, ହୁଏତ ଗୋଟେ ସିଟ୍ ବିରୋଧୀ ଦଳ ଓଡ଼ିଶା ସମ୍ପର୍କରେ ହାତ ଟେକିବା ଲୋକମାନେ ଥିଲାବେଳେ ଓଡ଼ିଶାର ବିରୋଧୀ ସ୍ୱର ରାଜ୍ୟସଭାରେ ଶୁଣାଯାଇପାରିବ। ସେ ଉଦ୍ୟମ ଆମେ କରୁଛୁ। ଯଦି କିଛି ନହେଲେ ତ ମୁଁ ତ ଆଗରୁ କହିଛି, କଂଗ୍ରେସ ନିଶ୍ଚିତ ଭାବରେ କ୍ୟାଣ୍ଡିଡେଟ୍ ଦେବ ଏବଂ ଆମେ ଜିତିବା ପାଇଁ ଚେଷ୍ଟା କରିବୁ।